ବର୍ଷ 2024 ମଧ୍ୟରେ ଘଟିବ ଏହିସବୁ ଭୟଙ୍କର ଘଟଣା, ଯାହା ମାଳିକାରେ ରହିଛି ବର୍ଣ୍ଣିତ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକୁ 500 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ଭବିଷ୍ୟତ ଲେଖିନାହାନ୍ତି, ସମଗ୍ର ବିଶ୍ୱର ଲେଖିଛନ୍ତି। ଏହି କଥା ଉପରେ ମହାପୁରୁଷ ଅଚ୍ୟୁତ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ଅନେକ ଗାଥା ଇତିହାସ ମାଳିକାରେ ବର୍ଣ୍ଣନା ଅଛି। ଆଜି ଆମେ ସେହି ମହାପୁରୁଷଙ୍କ ମାଳିକାରୁ ଗୋଟିଏ ପଦ ନେବା। ସେହି ପଦଟି କ'ଣ, ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ହେଉଛି। 2020 ମସିହାରେ କରୋନାରେ ହେଲା ବହୁତ କିଛି କ୍ଷୟକ୍ଷତି, ଦେଶର ଆର୍ଥିକ ସ୍ଥିତି କମିଗଲା। ତାହେଲେ 2020ରେ ଏସବୁ ସରିଗଲା ନା ଆଗକୁ ଭବିଷ୍ୟତରେ ଆଉ ସବୁ ଘଟଣା ଅଛି, ତାହା ମହାପୁରୁଷ ଲେଖିଛନ୍ତି। ଆମେ ଆପଣଙ୍କୁ ଆଜି ବର୍ଣ୍ଣିତ କରିବୁ। ତେବେ ଗ୍ରନ୍ଥର ନାମ ହେଉଛି ତତ୍ତ୍ୱବୋଧିନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ ଏଠାରେ କହୁଛନ୍ତି, ଇନ୍ଦ୍ର ଭକ୍ତ ବର୍ଷା କରିବ, ଶ୍ୱାନ ଶୃଗାଳମାନଙ୍କର ରାଜତ୍ୱ ହେବ। 2024 ମସିହା ପର୍ଯ୍ୟନ୍ତ ବିରତି ହୋଇ ପିଶାଚୀମାନେ ଆସିବେ, ପ୍ରାଣୀମାନଙ୍କୁ ଗୋପନରେ ଖାଇବେ। ତତ୍ତ୍ୱବୋଧିନୀରେ ମହାପୁରୁଷ ଲେଖିଛନ୍ତି, ଏହାପରେ ଆଉ ଗୋଟିଏ ମହାମାରୀ ଆସିବ, ସମସ୍ତଙ୍କର ଯକୃତ ଏବଂ ଲିଭର ଖରାପ ହେବ। ଏହି ପ୍ରକାରର ଗୋଟିଏରୁ ଗୋଟିଏ 2020ରୁ 2024 ମସିହା ଭିତରେ ଆସିବ, ସମଗ୍ର ବିଶ୍ୱକୁ ଗୋଟିଏ ସଂକ୍ରମଣ କରିବ, ନାନାଦି ପ୍ରକାର ସମସ୍ୟା ଆସିବ ବୋଲି ମହାପୁରୁଷ ତାଙ୍କ ତତ୍ତ୍ୱବୋଧିନୀ ଗ୍ରନ୍ଥରେ ଲେଖିଛନ୍ତି ଏବଂ କହୁଛନ୍ତି, 23ରୁ 24 ମସିହା ସାରା ପୃଥିବୀରେ ଉଲ୍କାପାତ ଭଳି ପରିସ୍ଥିତି ହେବ। ଏହି ପ୍ରକାର ଭୟଙ୍କର ପରିସ୍ଥିତି ଆମେ 2023ରୁ 2024 ମସିହା ପର୍ଯ୍ୟନ୍ତ ଦେଖିବା। ତେବେ ଏହି ପ୍ରକାର ସବୁ ପରିସ୍ଥିତି 2023ରୁ 2024 ମସିହା ପର୍ଯ୍ୟନ୍ତ ଦେଖିବା, ଏହା ମହାପୁରୁଷ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି। ତେବେ ଇଏ ଥିଲା ମାଳିକାର ଏକ ଅଧ୍ୟାୟ, ଯେଉଁଥିରେ 2024 ମଧ୍ୟରେ ଘଟିବାକୁ ଯାଉଥିବା ଭୟଙ୍କର ଘଟଣା ସମ୍ପର୍କରେ। ତେବେ ମାଳିକାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କେତେ ଭରସା ଅଛି ମାଳିକାକୁ, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।